ଜନସମାଜରେ?
ହୈମବତୀ, ଏ ଅଟେ ଚୈତ୍ର ମାସ ଆନନ୍ଦ ଦିବସ। ସାରା ଜଗତରେ ଭକ୍ତ ବୃନ୍ଦ ଏକତ୍ରିତ ହୋଇ ମୋର ବ୍ରତ ପାଳନ କରନ୍ତି। ଏ ବଡ଼ ନିଷ୍ଠାପର ବ୍ରତ ପ୍ରିୟେ। ସାଧାରଣ ଲୋକେ ଏ ବ୍ରତ ପାଳନ କରିବା କଷ୍ଟକର। କେବଳ ଦୃଢ଼ ବ୍ରତୀ ଭକ୍ତମାନେ ଏ ବ୍ରତ ପାଳନ କରନ୍ତି।
ଦେବ, ଏ ବ୍ରତର ନାମ କଣ? ଏ ବ୍ରତ ପାଳନ କଲେ କେଉଁ ଫଳ ଅଛି, ମୋତେ ବୁଝାଇ କୁହନ୍ତୁ।
ହୈମବତୀ, ଏ ବ୍ରତର ନାମ ହେଉଛି ଦଣ୍ଡକାମନା ବ୍ରତ। ଏ ବ୍ରତ ପାଳନ କଲେ ଖଣ୍ଡିଆ କାମଦେବ ହୁଏ, ଅପୁତ୍ରିକ ପୁତ୍ରଦାନ ପାଏ, ଅନ୍ଧ ଚକ୍ଷୁଦାନ ପାଏ, ଯେ ଯାହା ମନରେ ବାଞ୍ଛା କରିଥାଏ ତାହା ପୂରଣ ହୁଏ।
ଦେବ, ଦଣ୍ଡ ପୂର୍ବରେ କେଉଁଠାରେ ଥିଲା, ମର୍ତ୍ତ୍ୟକୁ ଆସିଲା କିପରି, ମୋତେ ବୁଝାଇ କୁହନ୍ତୁ।
ହୈମବତୀ, ସେ ବଡ଼ ଗହନ ବିଷୟ, ତାହା କହିବାକୁ ହେଲେ ମହାପୁରାଣ ହେବ। ଅନ୍ୟ ମୁହୂର୍ତ୍ତରେ କହିବି। ସମୟ ଅତୀତ ହେଉଛି, ଯିବି ମୁଇଁ ନିତ୍ୟକର୍ମ ଅଛି।
ଘେନ ମମିନତି ପ୍ରାଣପତି ଈଶ୍ୱର।
ଚନ୍ଦ୍ର ତଳେ ଆଣି